ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel ଗନେଶ୍ସନାଲି। ତ ଚାଲନ୍ତୁ, ଆଜିର ଫେସବୁକ୍କୁ ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ବହୁତ ଭଲରେ ଅଛୁ, ଖୁସିରେ ବି ଅଛୁ। ତ ଆଜି ଆମେ ଏବେ ଯାଉଛୁ, ବାହାରିଛୁ ଟିକେ ମାର୍କେଟ ଯିବା ପାଇଁ, କାହିଁକିନା ଘରେ ମାନେ କିଛି ବି ସଉଦା ହିଁ ନାହିଁ। ମାନେ ସବୁ ସଉଦା ବି ସରିଯାଇଛି। ତାପରେ ଘରେ ଆଳୁ ପିଆଜ ବି ନାହିଁ। ତ ଯାଉଛୁ ଟିକେ। ଆଜି ତ ବୁଧବାର, ଏମିତିରେ ବି ରୋଷେଇ ଏପର୍ଯ୍ୟନ୍ତ ହେଇନି କିଛି ନା। ଭାତ ଓହ୍ଲେଇକି ରଖିଦେଇଛି। ମାର୍କେଟରୁ ଆସିଲା ବେଳକୁ ସେପଟୁ କ'ଣ ଦେଖିକି, ଆଇଁଷରେ କ'ଣ ଦେଖିକି ଆଣିବୁ। ଆଣିଲା ପରେ ଆସିକି ରୋଷେଇ କରିବି। ଆଉ ସାଇ ତ ସକାଳୁ ଯାଇକି ଟ୍ୟୁସନରୁ ପଳେଇ ଆସିଲେଣି। ତାଙ୍କ ବାବା ଯାଇଛନ୍ତି ବ୍ରସ୍ କରିବେ, ଗାଧୁଆ ପାଧୁଆ କରିକି ସେ ଏକାଥରକେ ଆସିବେ ବୋଲି ସେ ଯାଇଛନ୍ତି ଗାଧୋଇବା ପାଇଁ। ଆଉ ତ ମୁଁ ତ ରେଡ଼ି ହେଇଯାଇଛି, ରେଡ଼ି ହେଇସାରିଛି ମାର୍କେଟ ଯିବା ପାଇଁ। ତାଙ୍କ ବାବା ଆସିଲେ ମିଶିକି ଆମେ ଯିବୁ। ତ ମୁଁ ମାର୍କେଟରୁ ଆସିଲା ପରେ କ'ଣ କ'ଣ ଆଣିଲି, ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ହାଇ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ମାର୍କେଟରୁ ଆସିଲି ଆଉ କ'ଣ କ'ଣ ନେଇକି ଆସିଛି। ଆଉ ତ କିଛି ସଉଦା ତ ଘରେ ନଥିଲା, ସେଥିପାଇଁ ସବୁ ସଉଦା ପତ୍ର ବି ନେଇକି ପଳେଇ ଆସିଛି। ତ ଦେଖନ୍ତୁ କ'ଣ କ'ଣ ନେଇକି ଆସିଛି। ତ ସକାଳୁ ସକାଳୁ ଏଠି ସାଇ ପାଇଁ ଇପି ବନା ହେଇଛି। ତ ସେ ଖାଇକି ଇପି ଯିବେ ଟ୍ୟୁସନ୍। ଯିବ ନା ଟ୍ୟୁସନ୍? ଟିକେ ଗାଇସ୍ ମାନଙ୍କୁ କହିଦେଲୁ, ହ୍ୟାଲୋ ଗାଇସ୍। ଏପଟେ ଅନେକ କୁହ। ୟେଲୋ ବାଲା ଗୋଟେ ଅଛି କି? କୋଉଠି ମିଳୁଛି? ଓହୋ, ହଉ, ଆମେ ମାର୍କେଟ ଗଲେ ଆଣିବା। ଟିକେ କହିଦେଲୁ, ହ୍ୟାଲୋ ଗାଇସ୍। ଅଛି ଏଠି ଟମାଟୋ, ବାଇଗଣ ଆଉ ଏଇଠି ଆଳୁ, ପିଆଜ, ରସୁଣ, କିଛିଟା ଗାଜର ଆଣିଥିଲି। ତ ଏଇଠି ଅମୃତଭଣ୍ଡା ରଖିଛି, ଆକୁ ସନ୍ତୁଳା ବନେଇବି। ଆଉ ଏଇଠି ଜହ୍ନି, ସଜନା ଶାଗ, କଖାରୁ ଶାଗ, ତାକୁ ମୁଁ ଭଜା କରିବି। ଆଉ ଏଠି ତ ଡାଲି ବସିଯାଇଛି। ଏଠି ପଣସ ମଞ୍ଜିକୁ ମୁଁ ଟିକେ ଲୁଣ ପକେଇକି ସିଝେଇବାକୁ ଛାଡ଼ି। ଏଠି କଖାରୁ ଫୁଲ ଟିକେ ଭଜା କରିଛି। ଆଉ ଏଠି ତ କଖାରୁ ଶାଗ, ସଜନା ଶାଗ, ଭେଣ୍ଡି, ତା ଦେହରେ ପଣସ ମଞ୍ଜି ଟିକେ ପକେଇଛି ଆଉ ଜହ୍ନି ପକା ହେଇଛି। ଆଉ ଏଠି ତ ଡାଲି ହେଇସାରିଛି। ଏଠି ଟିକେ ଆଳୁ ଭଜା ରଖିଛି, ତାଙ୍କ ବାପା ଏବେ ରୁଟି ଖାଇବେ ବୋଲି।